ହାପି ଦିୱାଲି ସାଙ୍ଗମାନେ। ଆପଣମାନେ ବଢ଼ିଆ ସେ ଦିୱାଲି ମନାନ୍ତୁ ଆଉ କେୟାରଫୁଲି ବାଣ ଫୁଟେଇକି ବଢ଼ିଆ ସେ ଏନ୍ଜୟ କରିକି ଦିୱାଲି ବନାନ୍ତୁ। ସୋ ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା।
ହାଇ, ନମସ୍କାର, ମୁଁ ସୀମା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୀମା ଲାଇଫଷ୍ଟାଇଲକୁ। ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କ ଦୟାରୁ ଆମେ ଭଲ ଅଛୁ, ଆମ ଫ୍ୟାମିଲି ଭଲ ଅଛନ୍ତି। ସୋ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଜୟ ମଙ୍ଗଳା, ଜୟ ଜଗନ୍ନାଥ। ତ ଦେଖ, ଝାଡ଼ୁ କରିଛ କି ଆଉ କ'ଣ କରୁଛ? ବଢ଼ିଆ ହେଇଛି।
ଏଇଟା ସବୁ
ଏ ସବୁ ତ ଏଇଟା ବଢ଼ିଆ ହେଇଛି।
ଛାଡ଼ିବ ମୋ ଫଟୋ।
ଫଟୋ ଛାଡ଼ିବି? ଆଉ ତମ ମୋ ବ୍ଲଗର କାଟିକି ନେଇଯିବ।
ନା, ତମେ ତ ବଦି ଫଟୋ ଛାଡ଼ି ବ୍ଲଗ କଲା ବେଳକୁ ହେଲେ ମୋର ଟାଇମ୍ ହବନି।
ଦେଖ ଟିକେ ନାନୀ, ହାଇ ହାଇ, ବାଏ ବାଏ କର।
ଆରେ ଚାମଚଟା ଯାଇକି ଆରେ ମୁଣ୍ଡା କର।
ଏଇସା ନାନୀ, ନାନୀର ଫଟୋ ଉଠେଇ ଦେଉଛୁ ତ? ଫଟୋ ଉଠେଇବି ତ? ନାଇଁ, ଯୋଉ ବ୍ଲଗଟା ଆଜି କରିନି ଟୋଟାଲ, ବୋଲେ ଆଉ ତଳୁ ଆଜି ଷ୍ଟାର୍ଟ କରିବା। ଆଜି ଗୋଟେ ଫେଷ୍ଟିଭାଲଟା ଚାଲିଛି ଭାଇ। ଏହେ କୁହନି ଆଉ, ଚାଲିଛି ଆମର କାମ ସବୁ। ଆଉ ନାନୀଙ୍କର ସବୁ କାମ ଚାଲିଛି। ବଡ଼ ନାନୀଙ୍କର କାମ ସରିଲାଣି, ସେ ସେଇଥିପାଇଁ ଠିଆ ହେଇଛନ୍ତି ସେଠି ପୁରା ଆରାମ।
ନାନୀ ଏରା ସାନ ନାନୀ ସବୁ ଦେଇଛି, ବଡ଼ ନାନୀ।
ସାନ ନାନୀ।
ସବୁ କରିଦେଇଛି ଆଜି। ଆମେ ବୁଢୀ ଦେବୁ ଆହୁରି ସେ ଦଉତୁ ଆଉ ଆମେ ଗୋଡ ଦବୁ ଖାଲି କରିବା ପାଇଁ।
ମାନେ ଗୋଟେ ଇମେଜ ଦେଖୁଛନ୍ତି, ଇମେଜ ଦେଖି ଦେଖି ଟିକେ ତାଙ୍କୁ ଯୋଉଟା ଭଲ ଲାଗୁଛି କରୁଛନ୍ତି। ଆଉ ହଁ, ଏଟା ଡିଜାଇନ ବଢ଼ିଆ ହେଇଛି। ମୋ ଡିଜାଇନଟା ବି ବଢ଼ିଆ ହେଇଛି।
ଅଛି ଅଛି।
ଏରା ଏ ବର୍ଷ ନୂଆ ସବୁ କିଣିଛ କି ଆର ବର୍ଷର ଗୁଣ୍ଡ?
ଗୁଣ୍ଡ ନୂଆ ଅଛି, ପୁରୁଣା ଅଛି।
ହେଇ ଆସିଗଲା ମାତା।
ଇଏ ଆସିଗଲେ। ତମେ ଆସ ପଛେ, ଏଇଟା କେହି ଭାଇ ଘଣ୍ଟା ଘଣ୍ଟି କର।
ସେ ଘାଣ୍ଟି ଦେବ ଝିଅ, ସେ ଦେଖିଲେ ଯିବନି। ଚାଲ ଯିବା। I ଗୁଗୁ। ଆଉ ଏଇଟା ଗୋଟେ ବଢ଼ିଆ ହେଇଛି। ମୟୂର ବାପ, ଦୀପ ମୟୂର। ଘରୁ ବାହାରେ ନା, ଆଜି ବାଣ ଫୁଟେଇ ଦେବେ ତତେ। ଚାଲେ। ଆଉ ଏଇଟା ଝୁଟି ପକା ହେଇଛି ଅଲରେଡ଼ି। ଆଉ ଘରେ ବି ଲିଚୁ ସଜା ହେଇସାରିଲାଣି ଆମର। ଏଇଟା ହେଉଛି ରାତିରେ ଲାଗିବ। ଓ ଲାଗୁଛି ଲାଗୁଛି। ଇଏ ହେଉଛି ରାତିରେ ଲାଗୁଛି। ସେଇଟା ଗୋଟେ ବଡ଼ ଲାଗି, ସେଟା ଲଗା ହେଇନି, ସେ ଲାଗିଲା। ଏଇଭଳିଆ ଦେଖାଯାଉଛି, ରାତିକି ବଢ଼ିଆ ଦେଖାଯିବ ଆହୁରି। ତ ଚାଲ ଯିବା, ଆଜିର ବ୍ଲଗ୍ଟା ତ ଷ୍ଟାର୍ଟ ହେଇଗଲା। କିଛି ବ୍ଲଗ୍ କରିନଥିଲି ମୁଁ, ଫାର୍ଷ୍ଟ ଟାଇମ୍ ପୁରା କେତେ ପରେ ବ୍ଲଗ୍ କରୁଛି। ସେଇଠି ତଳେ ଅଛନ୍ତି। ଆଉ ଚାଲ ଯିବା କିଚେନ୍କୁ। କିଚେନ୍ରେ ଆଜି କ'ଣ କ'ଣ ହେଇଛି? ବହୁତ ସାରା ଜିନିଷ କରିସାରିଲୁଣି ଦିନ ଯାକ ନ ଶୋଇକି। ଚାଲ ବ୍ୟାକ୍ କ୍ୟାମେରା। ବର୍ତ୍ତମାନ ଏଠି ପିଠା ମୁଁ ବସେଇ ଦେଇଛି। ପିଠା ବସେଇକି ଗୋଟେ ଥର ଛାଣି ସାରିଲିଣି ଅଲରେଡ଼ି ତାକୁ। ମୁଁ ପିଠା ବସେଇ ଦେଇଛି। ଆଉ ଏଇଟା ହେଲା କ୍ଷୀରି। କ୍ଷୀରିଟା ହେଉଛି ଏଇଟା। କ୍ଷୀରି କରିଦେଇଛି। କ୍ଷୀରର ଲୁକ୍ଟା ଦେଖ ଟିକେ, ଲୁକ୍ଟା ପୁରା ଟିକେ। ଆଜି ମୁଁ ରାବିଡ଼ି କ୍ଷୀରକୁ କରିଛି ଆଜି, ପୁରା ମୋଟା ମୋଟା ରାବିଡ଼ି କ୍ଷୀରି। ତା ସହିତ ବନା ହେଇଥିଲା ଘାଣ୍ଟ ତରକାରୀ, ଖଡ଼ା ଛୁଇଁ ସବୁ ଜିନିଷ ପକେଇକି। ଆଉ ଏଇଟା ମୋ ମାମାଙ୍କ ପାଇଁ ବନେଇଥିଲି ସକାଳେ ରାଇ, ତା ସହିତ ଡାଲି। ଆଉ ଦୁଇଟା ସରି ସାରିଲାଣି। ମାମା ବର୍ତ୍ତମାନ ପିଠା ଆଣିବା ପାଇଁ ଯାଉଛନ୍ତି। ପିଠା ଏଠି ଥରେ ମୁଁ ଛାଣି ସାରିଲିଣି। ଆଉ କିଏ ଆସନ୍ତି? ନାନୀ କ'ଣ କ'ଣ ଆଣିଛନ୍ତି ବାହାର ହେଲା କ'ଣ ନା କଖାରୁ ପତ୍ର ମାର। ଆଉ କ'ଣ ଏଇଟା ନା ନନା ପଠେଇ ଦେଇଛନ୍ତି ତରଭୁଜ। ତରଭୁଜ ଦେଖ, ତରଭୁଜ ଦେଖ, ଆମ ନନା ପଠେଇ ଦେଇଛନ୍ତି ତରଭୁଜ। ନନା ଆସିନାହାନ୍ତି, କିନ୍ତୁ ନନାର ଜିନିଷ ଆସିଛି ଏଇଠି। ନନା ଆସିନାହାନ୍ତି, ହେଲେ ନନାଙ୍କର ଜିନିଷ ଆସିଛି। ଆରେ, ଆଉ ଏଟା ହେଲା କଖାରୁ ପତ୍ର। ଜାଣିଛନ୍ତି ଗୋଟେ ବଢ଼ିଆ ଜିନିଷ, କିଏ କହିପାରିବ ୟା ନା? ମୋ ନାଁ ନେବିନି, ଏଇ ଜିନିଷର ନାଁଟା କ'ଣ? ପ୍ଲିଜ୍ ମୋତେ କମେଣ୍ଟ କରିକି କୁହ ଜଲ୍ଦି ଜଲ୍ଦି ଜଲ୍ଦି। ୟା ନାଁ କ'ଣ?
କିଏ କହିପାରିବ? ପ୍ଲିଜ୍ ମୋତେ କମେଣ୍ଟ କର ଜଲ୍ଦି। ଆଉ ଏଇଥିରେ ଅଛି ଅମୃତଭଣ୍ଡା, ଏଇଥିରେ ଅଛି ମାଣ୍ଡିଆ ଚୁନା। ସେ ବହୁତ ସାରା ଭାର ଆଣି ଦେଇଛନ୍ତି ବାପ। ଚାଲ, ଘରର ଅବସ୍ଥା ତାହା ହେଇକି ପଡ଼ିଛି। ନାନୀ ବର୍ତ୍ତମାନ ଖାଉଛନ୍ତି କ୍ଷୀରି, ଆମେ ହେଇଯାଇଛୁ ଫିରି। ଦିନ ଯାକର ଯାବତୀୟ କାମ ସରିଲା ପରେ ବର୍ତ୍ତମାନ ଟିକେ ଟାଇମ୍ ମିଳିଲା ଯେ ଟିକେ ବ୍ଲଗ୍ କରିଗଲି। ମୁଁ ରାବିଡ଼ି କ୍ଷୀରିଟା ଖାଇଥିବା ଟିକେ ମୋଟା ମୋଟା। ଆମ ନାନୀର ଟିକେ ପତଳା କ୍ଷୀରି ଦରକାର, କିନ୍ତୁ ଆମେ ମୋଟା କରିଦେଇଛୁ। ଆଉ ଗୋଟିଏ ଛୁଆ ଖାଲି ତରଭୁଜ ଖାଇବ ବୋଲି ଖାଲି ବିଟି ବିଟି ହେଉଛି। ତ ଚାଲ ଯିବା, ତା ପାଇଁ ଟିକେ ତରଭୁଜ କାଟିଦେବା, ନହେଲେ ସିଏ ଆମକୁ ଖାଇ ପକେଇବ। ବାଣ ତରଭୁଜ ଖାଇବୁନି ତ? ହଁ ନା, ଏଇଆଡ଼େ। ଆଉ ଗୋଟେ ଦୀପ ଆଣା ହେଇଛି, ବଢ଼ିଆ ଦୀପଟେ। ସବୁ ମୁଁ ଟିକେ ଦେଖେଇଦେବି, ଡେମୋ ଦେଖ। ଏଇଟା ଗୋଟେ ଲାଇଟ୍। କାଲି ଏଇଟା ଆମେ ଆଣିଥିଲୁ ଗୋଟେ ଖାଲି ଡେମୋ ଦେଖିବା ପାଇଁ, ହେଉଛି କି ନାହିଁ। ହଁ, ପାଣି ଦେଇ ସାରିଲା ପରେ ସିଏ ଜଳିଛି ବର୍ତ୍ତମାନ ଏଇଭଳିଆ। କେତେ ସୁନ୍ଦର ନାଇଁ? ଲାଇଟ୍ରେ ପାଣି ଦିଆହେଇଛି, ବିନା ତେଲରେ ଲାଇଟ୍ ବି ଜଳୁଛି। ବଢ଼ିଆ କଥା ଗୋଟେ। ୟାର ପ୍ରାଇସ୍ଟା ହେଲା ଗୋଟାକ ହେଉଛି 10 ଟଙ୍କା ଆଜି। କିନ୍ତୁ କାଲି ଆମେ ଗୋଟେ ଆଣିଥିଲୁ ଯେ ହେବ କି ନାହିଁ ବୋଲି ଦେଖିବା ପାଇଁ 10 ଟଙ୍କା, କିନ୍ତୁ ଆଜି ଯେତେବେଳେ ଗଲାବେଳକୁ ଏଇଟା 15 ଟଙ୍କା ହେଇଯାଇଛି। ହଁ, ଲାଇଟ୍ଟା ତେଲ ନାହିଁ, ପାଣିଟା ଦେଇଦେଲେ ଏଇ ଯେଉଁ ନଟୁରା ଦବିଯିବ କି ନାହିଁ ଓଜନରେ, ଏଠିଟା ଲାଗିବ। ଆଉ ସବୁ ଗୋଟେ ବିନା ତେଲରେ ଗୋଟେ ଦୀପଟେ ବନେଇ ନାହାନ୍ତି, ଆଉ ବହୁତ ବଢ଼ିଆ ହେଇଛି, କ୍ୟୁଟ୍ ହେଇଛି। ଆମର ଏଇଠି ଲଗେଇବୁ ଆଉ ଏଇଠି ଦେବୁ। ଆଉ ବର୍ତ୍ତମାନ ପାଇଁ ଦୀପକୁ ଆମେ ଲିଭେଇଦେବା।
ଆଉ ଟିକେ ବଢଉନୁ କୋଉଠି ପକିଆ?
ଦେଖୁନ, ଏଇଟା ହେଇଛି ତ ପୁରା କଳିଆ ପୁରା। ଦେଖ, କଇଥ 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 ବଡ଼ ବଡ଼ ପୁରା। ନାନୀ ଆସିଛନ୍ତି, ନାନୀ କଇଥ ଆଣିଛନ୍ତି। ନାନୀ ଖବର ନ ଦେଇ। ୟାକୁ କ'ଣ କରିବା ଆମେ? ଚଟକଣି। କାଲି ଆଡ଼େ ଯାଇକି ଯୋଗାଡ଼ କରିବା। ଆଉ ବଡ଼ ବାସ୍ନା ଅଛି, ପାଚି ଯାଇଛି ଅଲରେଡ଼ି କଇଥଟା। ମୁଁ ଯାଉଛି ତାକୁ ଫ୍ରିଜରେ ରଖି। ନାନୀ ହେଇଛି, ଶୋଇ ପଡୁଛି ନାନୀ କେତେ।
ତ ମାମା ସବୁ ପନିପରିବା ତ ରଖି ପକେଇବେ, ଟାଇମ୍ ତ ହେଇଗଲାଣି। ମାମା ପନିପରିବା ରଖନ୍ତୁ, ମୁଁ ଯାଉଛି ସନ୍ଧ୍ୟା ଦେବି, ରେଡ଼ି ହେଇଯିବେ ଆଉ।
ମ୍ୟାଜିକ୍ ବାଲା ଦୀପ ଲଗେଇବା ଆଉ, ଯେଉଁଟାକି ମ୍ୟାଜିକ୍ରେ ଅଣା ହେଇଛି ଏଇ ଦୀପଟା। ଏଇଟା ଲଗେଇଛି ନା। ଚାଲ, ମ୍ୟାଜିକ୍ ବାଲା ଦୀପ ଲଗେଇବା। ମ୍ୟାଜିକ୍ ଦୀପ କୁଆଡ଼େ ଗଲା ଝିଅ? ଏଇଟା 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 ଏଇଟା। ଚାଲ, ଏଇନା ମ୍ୟାଜିକ୍ ବାଲା ଦୀପ ଲାଗିଲା, ଯୋଉଟାକି ଆମ ଘରେ ଲାଗିବ ହେଲା। ମାମୁନି କରେଣ୍ଟ କରେଣ୍ଟ ଲାଇଟ୍ ଲାଇଟ୍ ଲାଇଟ୍।
ଯେତେ ପାଣି ଦବ, ଯେତିକି ଲାଇଟ୍ ଲିଭେଇବ ସେତିକି ଭଲ।
ଆପଣମାନଙ୍କୁ ସମସ୍ତଙ୍କୁ ଦିୱାଲିର ବହୁତ ସାରା ଅଭିନନ୍ଦନ ଆଉ ବହୁତ ସାରା ୱିଶେସ୍ ବି ଅଛି ଯେ ଆପଣମାନଙ୍କ ଦିୱାଲି ବହୁତ ଭଲରେ କଟୁ, ଆମେ ଯେମିତି କାଟୁଛୁ ଆଉ ଛୋଟ ମୋଟ ଦିୱାଲି ସେଲିବ୍ରେଟ୍ କରିକି। ଆଉ ଏଇଟା ହେଉଛି ହାପି ଦିୱାଲି। ତ ଚାଲ ଯିବା, ଆମର ସବୁ ଷ୍ଟାର୍ଟ କରିବା।
ଠାକୁରଙ୍କ ପାଖରେ ଆଉ ଗୋଟେ ଲଗେଇଦେବା ଆମେ ଅରିଜିନାଲ ବାଲା। କେମିତି ଲାଗିଲା ନିହାତି କହିବ। ଅନ୍ଧାରିଆ ଅନ୍ଧାରିଆ ବ୍ଲଗ୍ ସୁଟ୍ କରୁଛି। ଆଉ ଚାଲ ଯିବା। ଆଜି ଦୀପାବଳିରେ ଛୋଟିଆ ଛୋଟିଆ ଚୁଇଁ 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 କ୍ଲିକ୍ କରିକି ପୁରା ବଡ଼ ସାଉଟା କରିକି ଦେବି ବୋଲି ଭାବିଥିଲି, ହେଲେ ଏମିତି ହେଲାନି। ଆଉ ମାମା କହିଦେଲ ଟିକେ ହାପି ଦୀପାବଳି।
ଦିଦି, ପଳା ଆସେ।
ସବସ୍କ୍ରାଇବ୍ କରିବ, ସେୟାର କରିବ, ଲାଇକ୍। କହିଯାଉଛି। ତ ଚାଲ ଯିବା ବାହାର ଭିଉ ଟିକେ, ଆମେ ତଳୁ ଉପର ଯାଇ ଆସିବା, ତାପରେ ଆମ ବ୍ଲଗ୍ ଏଣ୍ଡ କରିବା। ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସୋ ଚାଲନ୍ତୁ ଯିବା। ପୁରା ମାନେ କେମିତି କେମିତି ଗୋଟେ ବ୍ଲୁ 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 ଆସୁଛି ଫଟୋ ଗୁଡ଼ା, ମାନେ ଭିଡ଼ିଓ ଗୁଡ଼ା। ତ ଆମେ ଯାଉଛୁ ତଳର ଭିଉ ଦେଖିବା ପାଇଁ। ଆଉ ତଳ ଭିଉ ଗୁଡ଼ା କେମିତି ହେଇଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମୁଁ ଆଗ ଉପରୁ ଉପରୁ ଦେଖେଇ ଦେଉଛି। ଆମ ତଳର ଭିଉଟା ହେଉଛି ଏଇଭଳିଆ। ନାନୀ ହେରିକା ସମସ୍ତେ ସଜେଇ ଦେଇକି ପୁରା ବହୁତ ସୁନ୍ଦରିଆ କରିଦେଇଛନ୍ତି। ସୋ ଚାଲ ଯିବା, ଆମେ ବାହାରୁ ଦେଖିକି ଆସିବା ତଳର ଭିଉ କେମିତି ଅଛି, ତାପରେ ଆମେ ବ୍ଲଗ୍ ଏଣ୍ଡ କରିବା। ପୁଣି କାଲି ଗୋଟେ ଛୋଟ ନୂଆ ବ୍ଲଗ୍ ଦେଖିବା ପାଇଁ ମୋତେ ଅପେକ୍ଷା କରନ୍ତୁ। ସେତିକି ମୋତେ ବିଦାୟ ଦେବା। ଜୟ ମା, ଜୟ ଜୟ। ସିଏ ତମେ ଏଡ଼େ ନାନୀ ଭିଡ଼ିଓ କରୁଛନ୍ତି, ଏଡ଼େ ଦେଖିଲା ତାଙ୍କୁ ପୁରା ଚମକେଇ ଦଉଛନ୍ତି।
ଏଟା ସାଉଣ୍ଡ ଖୋଲିକି ଯାଉଛି।
ହଁ, ତାଇ ଯୋଉ ଆବାଜ ଲିପି ଯାଏ ଦୀପରା, ଆବାଜ ଲିପି ଯାଏ ଦୀପରା। ନାନୀ, ତମେ ଭିଡ଼ିଓ କର, ମୁଁ ତମ ଭିଡ଼ିଓ କରିବି। ଭିଡ଼ିଓ କରିବାକୁ ଅଛି। ଚିକ୍ ଚିକ୍ ଯେ ନାନୀ। ସମସ୍ତେ ପୁରା ବାଣ ଫୁଟଉଛନ୍ତି, ଭାଇ ପୁଅ ସମସ୍ତେ ଅଛନ୍ତି। ବଢ଼ିଆ ବଢ଼ିଆ ବାଣ ହଉଛି। ଚାଲ ଯିବା।
ସୋ ଚାଲ, ବହୁତ ବଢ଼ିଆ ମଜାମସ୍ତି ହେଲା। ଆଉ ନାନୀକୁ ଏଇଠି ଆସିକି କହିଲେ କି ପେଟୁ ଆଉ ମୋର ଗୋଟେ ଆଣ୍ଟି ଭିଡ଼ିଓ କରିଦିଅ, କିନ୍ତୁ ସେ କ୍ୟାମେରା ଅନ୍ ନ କରି ଭିଡ଼ିଓ କରୁଥିଲେ। ଆମେ ସେଇଥିପାଇଁ ସମସ୍ତେ ହସୁଥିଲୁ, କିନ୍ତୁ ବହୁତ ମଜା ହେଇଛି ଆଜି। ସୋ ଚାଲ ଯିବା। ଆଜିର ମଜାମସ୍ତି, ଆଜିର ଦୀପାବଳି ଭିଡ଼ିଓଟା ଆପଣମାନଙ୍କୁ କେମିତି ଭଲ ଲାଗୁଛି ବ୍ଲଗ୍ଟା, ତ ନିହାତି ମୋତେ କମେଣ୍ଟ କରିକି କହିବେ କମେଣ୍ଟ ସେକ୍ସନକୁ ଯାଇକି। ଆଉ କେତେ ସୁନ୍ଦର ହେଇଛି ବା ତଳଟା ବି ବହୁତ ବଢ଼ିଆରେ ସଜେଇ ଦେଇଛନ୍ତି। ଆପଣମାନଙ୍କୁ କେଉଁ ରଙ୍ଗୋଲିଟା ବେଶୀ ଭଲ ଲାଗୁଛି, ସୋ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଆଉ କେମିତି ଲାଗୁଛି, କ'ଣ ହେଇଛି, ଆପଣମାନେ ନିହାତି କମେଣ୍ଟ କରିକି କହିବେ। ସେ ଚାଲନ୍ତୁ ଯିବା ଘରକୁ, ଘରେ ବହୁତ ସାରା କାମ ପଡ଼ିକି ରହିଛି। ଆଉ ତଳୁ ଆସିକି ଦେଖିଲା ବେଳକୁ ବାବା ପୁରା ରେଡ଼ି ହେଇସାରିଲେଣି ଆମର ପୟା ବଟେଇବା ପାଇଁ। ସୋ ଆମର ଘରେ ଯେମିତି ଯାହା ଇଶାଣରେ ପୂଜା ହୁଏ, କେବଳ ବାହାରେ ଯାଇକି ଆମର ବାଲି ଉପରେ ସବୁ ଠାକୁରଙ୍କୁ ପୟା ବଟେଇ ଦେଇକି ଆସନ୍ତି। ଆଉ ବାବା ଏଇଠି ବସିଛନ୍ତି, ଆଉ ତାଙ୍କ ଦେହ ବହୁତ ଖରାପ ହେଉଛି, ଥଣ୍ଡା ଜ୍ୱର ସବୁ ଏକାବେଳେ ହେଇଯାଉଛି, କାଶ ବି ହେଉଛି। ସୋ ଟିକେ ସିଏ ଲଗେଇ ଦେଇଥିଲେ, ଆଉ ଧନ ତାକୁ ବସେଇକି ଗଲେ ମୁଁ ଲଗେଇଦେବି, କାରଣ ସିଏ ଲଗେଇ ପାରୁନଥିଲେ ଆଉ ଭଲ ଦେହ ବି ତାଙ୍କର ଭଲ ନାହିଁ। ସୋ ସେଇଥିପାଇଁ ତାଙ୍କୁ ସମସ୍ତେ ଲଗେଇକି ଧରେଇ ଦେଲେ। ସୋ ଚାଲିଲେ ସିଏ ମାନେ ଠାକୁରଙ୍କୁ ବର୍ଷ ଯାକର, ମାନେ ଠାକୁରଙ୍କୁ ଯେଉଁ ଆମକୁ ଡାକା ହେଇଥିଲା, ଆବାହନ କରାହେଇଥିଲା ଶ୍ରାଦ୍ଧକୁ, ଆଜି ଠାକୁରଙ୍କୁ ନେଇଗଲା, ନେଇକି ଛାଡ଼ି ଦିଆହବ। ଆଉ ସେଇ ଅଧା ବାଟରେ କି ଆମ ବାଟ ମୁହଁରେ ନିଆଁ ଲିଭିଗଲା। ଆଉ କାଉରିଆ କାଠି ଯେହେତୁ ତାକୁ ହଲାଇ ଦେଲେ ସେ ପୁଣି ଥରେ ବଢ଼ିଆ ସେ ଜଳିବ। ଆଉ ମୁଁ ଭାଞ୍ଜି ଯାଉଥିଲି ଏଠି ବ୍ଲଗ୍ କରି କରି, କାହିଁକିନା ଫାର୍ଷ୍ଟ ଟାଇମ୍ ବୋଧେ ମେ ବି ମୁଁ ଏଇ ବ୍ଲଗ୍ଟା କରୁଛି। ଆଉ ଆକ୍ଚୁଆଲିରେ କ'ଣ, କାଠି ଗୁଡ଼ାକୁ ମୋ ଝିଅ ପାଣିରେ ଲିଭେଇ ଦେଇଥିଲା, ସେ ପାଣିରେ ବୁଡ଼େଇ ଦେଇଥିଲା, ସେଇଥିପାଇଁ କାଠିଟା ଲିଭୁଛି, ଜଳୁଛି ଏମିତି। ଆଉ ମୋଟା ମୋଟା ପୁରା କାଉଁଳିଆ କାଠି ଯେହେତୁ ଜଳିବା ପାଇଁ ବି କିଛି ସମୟ ଲାଗିବ, ଆଉ ପୁଣି ଯଦି ବି ଜଳି ଯାଉଛି ତାହେଲେ ବୋଉକି ସେ ସବୁ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇଭଳିଆ ନିଅନ୍ତି, କିନ୍ତୁ ଆମ ଘରେ ଅଲଗା ପ୍ରକାର ପୂଜା ସବୁ ହୁଏ। ଅର୍ଘ୍ୟ ଦିଅନ୍ତି, ପଣା ଦିଅନ୍ତି, ଧୂପ, ଦୀପ, ଘଣ୍ଟ, ଶଙ୍ଖ ସବୁ ଦେଇକି ତାଙ୍କ ବିଦାୟ କରନ୍ତି। ଯେଉଁ ପଟେ ଯାହା ଚାଲିଛି, ଆଉ ଆମେ ତ କିଛି ବିରୋଧ କରିପାରିବୁନି। ଆଉ ଯେଉଁ ଜାଗାକୁ ଗଲେ ସେ ଫଳ ଖାଇବାକୁ ପଡ଼େ। ଆଉ ଏଇଠି ଆମର ବୁଡ଼ବୁଡ଼ିଆ ଠାକୁରଙ୍କୁ ବିଦାୟ ଦିଆଗଲା। ସୋ ଏଇଟା ତ ହେଉଛି ସବୁ ମାନେ ଓଡ଼ିଆମାନଙ୍କର ପରମ୍ପରା, ସମସ୍ତେ ଏଇ ଜିନିଷଟା ପାଳନ କରନ୍ତି। ସୋ ଚାଲ ଯିବା, ବ୍ଲଗ୍ଟିକୁ ଏଣ୍ଡ କରିବା। ଆଉ
ଆମେ ବୁଲାବୁଲି ସାରି ଦେଇକି ଆସିଲୁ। ବୁଲାବୁଲି କ'ଣ, ଏମିତି ତଳକୁ ଯାଇଥିଲୁ, ପୁଅ ଅଛି ବୋଲି। ସୋ ଚାଲ ଯିବା, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା।